ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଖବର ଉପରେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତର ତେନ୍ତୁଳିପଦର ଗ୍ରାମଠାରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଜୟପୁର ପକ୍ଷରୁ ମୁଣ୍ଡାଗୁଡ଼ା ସ୍ଥିତ ସିୱାଇଏସଡି କାର୍ଯ୍ୟକ୍ରମ ଏବଂ ସଚେତନତା ଶିବିର ଅନୁଷ୍ଠିତ। ଆୟୋଜିତ ଶିବିରରେ 3 ଗୋଟି ଗ୍ରାମର 50ରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପସ୍ଥିତ ଥିଲେ। ଏହି ସଚେତନତା ଶିବିରରେ ୱାଡି ହିତାଧିକାରୀମାନଙ୍କୁ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ଗଛ, ଜୈବିକ ସାର, ଗଛ ଚାରିପଟ ବାଡ଼ ଓ ଜଳସେଚନ ପାଇଁ ମାଠିଆ ଯୋଗାଇ ଦିଆଯିବ ବୋଲି ଏଠାରେ ଆଲୋଚନା କରାଯାଇଥିଲା। ବୈପାରିଗୁଡ଼ା ବ୍ଲକ ଏବଂ କୁନ୍ଦୁରାଗୁଡ଼ା ବ୍ଲକର 18 ଗୋଟି ଗ୍ରାମରେ 250 ଏକର ଜମି ଉପରେ ୱାଡି କାର୍ଯ୍ୟକ୍ରମ କରାଯାଇଥିବାର ଜଣାପଡ଼ିଛି। ଏହା ବ୍ୟତୀତ କିଭଳି ଭାବରେ ହିତାଧିକାରୀମାନଙ୍କୁ ଜମି ସଫେଇ, ଗାତ ଖୋଳା, ଗଛ ଲଗା, ଅନ୍ତଃ ଫସଲ ପରିଚାଳନା, ବାଡ଼ ବୁଜା ଓ ପାଣି ଦେବା ସହ ମଜୁରୀ ବାବଦକୁ ଅର୍ଥ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସହଜ ଏବଂ ସୁବିଧାରେ ପାଇପାରିବେ, ସେହି ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏତଦ୍ ବ୍ୟତୀତ ହିତାଧିକାରୀମାନଙ୍କୁ ପୁଣି ସଚେତନ କରାଯାଇଥିଲା ଯେ ଜଣେ ହିତାଧିକାରୀ ଯଦିଓ ଠିକ୍ ପ୍ରଣାଳୀରେ ଆମ୍ବ ଚାଷ କରେ, ତାହେଲେ ସେ 3 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ନିରନ୍ତର ଭାବେ ରୋଜଗାର ମଧ୍ୟ ପାଇପାରିବ। ଉକ୍ତ ସଚେତନତା ଶିବିର ପରେ ପ୍ରଥମେ ୱାର୍ଡ କାର୍ଯ୍ୟକ୍ରମରେ ଆଇଟିଡିଏର ସ୍ୱତନ୍ତ୍ର ଅଧିକାରୀ ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ତ୍ରିପାଠୀଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ଗଛ ଲଗାଇବା ଉପରେ ତାଲିମ ଦେବା ସହ ନିଜେ ମଧ୍ୟ ଗଛ ଲଗାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅଧିକାରୀ ଆର୍ତ୍ତତ୍ରାଣ ତ୍ରିପାଠୀ, ସିୱାଇଏସଡିର ଜିଲ୍ଲା ସଂଯୋଜକ ରମେଶ ଚନ୍ଦ୍ର ସ୍ୱାଇଁ, ଦିଲ୍ଲୀପ କୁମାର ରଥ, କମଳକାନ୍ତ ବାରିକ, ସୁଶାନ୍ତ ହରିଜନ, ସଞ୍ଜୟ କୁମାର ପଣ୍ଡା ଓ ସରୋଜ ରାଉତଙ୍କ ସମେତ ପଞ୍ଚାୟତ ପ୍ରତିନିଧି ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ମୁଁ ଆର୍ତ୍ତତ୍ରାଣ ତ୍ରିପାଠୀ, ସ୍ୱତନ୍ତ୍ର ଅଧିକାରୀ, ଆଦିବାସୀ ଉନ୍ନୟନ ସଂସ୍ଥା, ଜୟପୁର। ଆଜି ଏଇ ଗାଁରେ, ତେନ୍ତୁଳିପଦ ଗାଁରେ ଆମେ ୱାଡି ପ୍ଲାଣ୍ଟେସନ ଆମ୍ବ ଗଛ ଚାଷୀମାନଙ୍କୁ ବୃକ୍ଷରୋପଣ ଶୁଭାରମ୍ଭ କରିଛୁ। ଏହିପରି 18ଟି ଗ୍ରାମରେ ଲାଗିବ। ଆମେ 250 ଜଣ ଆଦିବାସୀ ଚାଷୀମାନଙ୍କର ଉନ୍ନତି ନିମନ୍ତେ ୱାଡି ପ୍ଲାଣ୍ଟେସନ ବ୍ୟବସ୍ଥା କରାଯାଇଛି। ଆଜି ଗୋଟେ ଚାଷୀ ପ୍ରତି 40ଟା, ଏବେ ତ ଶୁଭାରମ୍ଭ ହେଲା। ଆଜି ପ୍ରାୟ ଗାଁରେ 14 ଜଣ ଚାଷୀ ଅଛନ୍ତି, ସେମାନଙ୍କର ଗଛ ଆଜି ଲାଗିବ। ଏଇ ଗଛ କେମିତି ବଞ୍ଚେଇବେ, ତାକୁ ସଚେତନ ବିଷୟରେ ତାଙ୍କୁ ଟିକେ ସଚେତନ କରାଇଲୁ। ଆଉ ଗଛ ଯେମିତି ସୁନ୍ଦର ଭାବରେ ରହିବ, କେହି ବାଡ଼ ବୁଜିକି ସେମିତି ତାକୁ ସୁନ୍ଦର ଭାବରେ ରଖିବେ, ଯେମିତି ଜୀବନଟିଏ ବଞ୍ଚେଇବାକୁ ଲାଗେ ସେଇଭଳି ତାଙ୍କୁ ବଞ୍ଚେଇବାକୁ ଉପଦେଶ ଦେଇଛୁ।
ସମସ୍ତଙ୍କୁ ନମସ୍କାର। ଆଜି ବହୁତ ଖୁସିର କଥା, ଆଦିବାସୀ ଉନ୍ନୟନ ସଂସ୍ଥା ଜୟପୁର ସହିତ ମିଳିତ ଭାବରେ ସିୱାଇଏସଡି ବୈପାରିଗୁଡ଼ା ଏବଂ କୁନ୍ଦୁରା ବ୍ଲକରେ ଆଦିବାସୀମାନଙ୍କର ଜୀବନ ଜୀବିକାରେ ଉନ୍ନତି ଆଣିବା ପାଇଁ ୱାଡ଼ି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆମେ ବୈପାରିଗୁଡ଼ା ବ୍ଲକରେ ଏବଂ କୁନ୍ଦୁରା ବ୍ଲକ ମିଶି 18ଟି ଗାଁରେ 250 ଏକର ଜମିରେ ୱାଡ଼ି ବୃକ୍ଷରୋପଣ କରାଯିବ। ଆଉ ଏଥିରେ ପାଖାପାଖି 10,000 ଆମ୍ବ ଗଛ ଲାଗିବ। ଆଉ ଏଇ ଆମ୍ବ ଗଛ ସହିତ ଚାରିପଟେ ଜଙ୍ଗଲୀ ବୃକ୍ଷ ରୋପଣ କରାଯିବ ଏବଂ ଆମ୍ବ ବାରିରେ ବର୍ଷକୁ ଦୁଇଥର ଅନ୍ତଚାଷ କରାଯିବ ଏବଂ ଚାଷୀମାନଙ୍କୁ ସ୍ୱତନ୍ତ୍ର ଭାବରେ ତାଲିମ ଦିଆଯିବ ଏବଂ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଚାରା, ଜୈବିକ ଖତ, ଜୈବିକ ସାର ଏବଂ ଉଇନାଶକ ଇତ୍ୟାଦି ଏବଂ ଗଛକୁ ସୁରକ୍ଷା ଦେବା ପାଇଁ ଟ୍ରି ଗାର୍ଡ ଯୋଗାଇ ଦେବା ସମୟ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ଅଧୀନରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯିବ, ଗାତ ଖୋଳା, ଗଛ ଲଗା, କୋଡ଼ା ଖସା କରିବା ଏବଂ ପାଣି ଦବା, ଅନ୍ତଚାଷ କରିବା ପାଇଁ ମଜୁରୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ଅଧୀନରେ ଚାଷୀମାନଙ୍କୁ ଯୋଗାଇ ଦିଆଯିବ। ଏଇ ଆମେ ଆଶା କରୁଛୁ ଏ 3 ବର୍ଷରୁ 4 ବର୍ଷ ଭିତରେ ଗୋଟେ ଚାଷୀକୁ ଅତି କମରେ ତାର 5,000ରୁ 7,000 ପର୍ଯ୍ୟନ୍ତ ରୋଜଗାର ମିଳିପାରୁଥିବ। ଆଉ ଏଇ କାର୍ଯ୍ୟକ୍ରମଟି ଗୋଟେ ଚାଷୀକୁ ଲଗାତାର ଭାବରେ 30 ବର୍ଷ ପର୍ଯ୍ୟନ୍ତ ରୋଜଗାର ଯୋଗାଇ ଚାଲିବ।
ଅର୍ଜୁନ ନାୟକ। ଆଜି ପ୍ରାୟ କମ୍ପାନୀ ଆସିକି ମିଟିଂ କରିଥିଲେ ଆମ ଗଛ ବିଷୟରେ। ଗୋଟେ ଜଣକୁ ଏକରାକୁ 40 ଟଙ୍କା ଗଛ ଦେଲେ, ଆଉ ଗାତ ଖୋଳେଇବାଟା କହିଲେ, ବାଡ଼ ବୁଣିବାଟା କହିଲେ, ଆହୁରି ପାଣି ସୁବିଧା କରିଦେବୁ ବୋଲି କହୁଛନ୍ତି। ଗଛ ବଞ୍ଚାଇ ପାରିଲେ ଆମେ ସବୁ ସୁବିଧା କରିଦେବୁ ବୋଲି। ଆଉ ଅମରପେଡ଼ି ଦଶରୀ ଏ ଗଛ ଦେଇଛନ୍ତି ଦୁଇଟା। ତାଙ୍କର ଆଜ୍ଞା ନା ତ ଜାଣେ, ପ୍ରାୟ ଆଜ୍ଞା ଆସିଥିଲେ।
ବିଶ୍ୱନାଥ ଗୋଲୁ ଏକରା ପିଛା 40ଟା ଗଛ ଦେଇଥିଲେ। ସେ ଗଛ ଲଗାଇବା ପାଇଁ ଆଜି ଅଫିସ ଷ୍ଟାଫ୍ ଯାକ ଆସିଛନ୍ତି। ମୁଁ ମାଟପଡ଼ା ଜିପିର ନାୟକ ସରପଞ୍ଚ ଅଛି। ଯେତିକି ଗଛ ଲଗେଇକିରି ବଞ୍ଚାଇବା ପାଇଁ ଆଗ୍ରହରେ ଲୋକମାନେ ଅଛନ୍ତି।
ବୈପାରିଗୁଡ଼ାରୁ ଉମେଶ ଚନ୍ଦ୍ର ପଟ୍ଟନାୟକଙ୍କ report, Focus on Nation News.